ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଚାଲିଛେ ବାଲିଘାଟ ରୋଡ଼ରେ। ଆଉ ଦେଖିପାରୁଥିବେ, ଏଥର ବି ଆମ ସହିତ ଛୁଆ ଆସିଛି। ଆଉ ଏଥର ପିଇସାଙ୍କ ଦେହ ଭଲ ନାହିଁ, ବାକି କୁନାଇ ଟିପିରେ ଆସିଛନ୍ତି। ସବୁ ବର୍ଷ ଆମେ ତ ଆସୁ, ଦେଖୁଛୁ। ବର୍ତ୍ତମାନ ଆମେ ବାଲିଘାଟରୁ ମଣିନାଗେଶ୍ୱର ଯିବା। ଆଉ ପଞ୍ଚଲିଙ୍ଗେଶ୍ୱର ଯାଇ ଯାଇ ଆମେ 4 ବର୍ଷ ଯାଇସାରିଲେଣି ପଞ୍ଚଲିଙ୍ଗେଶ୍ୱର। ଆଉ ସବୁ ଗୁଡ଼ା ଭିଡ଼ିଓ ଆପଣ ବ୍ଲଗ୍ରେ ଦେଖିପାରୁଥିବେ। ଆଉ ଏଥର ଯିବା ଆମେ ମଣିନାଗେଶ୍ୱର। ତ ସେଥିପାଇଁ ଟିକେ ସନ୍ଧ୍ୟାରେ ଆଇଲେ। ବାଟ ସାରା ଲୋକ ଯେମିତି ଆମମାନଙ୍କୁ ଦେଖୁଛନ୍ତି, ଆମେ ଭାବୁଛେ ବୋଧେ ଆମେ ସବୁଠୁ ଲେଟ୍ ଆସିଛେ। ଏଇ ଛକଟା ସବୁବେଳେ ଭିଡ଼ ହେଇଯାଏ, ଆମେ ଲେଟ୍ରେ ଆସିଛୁ ବୋଲି ଦେଖ କେତେ ଫାଙ୍କା ଅଛି ଛକଟା। ଏଇ ଛକ ପାଖରେ ପ୍ରବଳ ଭିଡ଼। www.com Shiva Baba welcome.
बाहर करेगा।
ଆମେ ଭାବୁଥିଲେ ଆମେ ବୋଧେ ସବା ଲାଷ୍ଟ ରହିବା, କିନ୍ତୁ ଏ ତ ଭିଡ଼ ଦେଖି ଜଣାପଡ଼ୁଛି ଆମ ପଛେ ପଛେ ଆହୁରି ଆସୁଛନ୍ତି ବୋଧେ। କେହି ଯଦି କିଛି ନ କିଣୁଛ, ଏଇ ସାଇଡ଼୍ରେ ବି ଦୋକାନ ଅଛି, ଆସିକି କିଣିପାରିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବାଲିଘାଟରେ। ଆଉ ଦେଖ ବାଲିଘାଟରେ କେମିତି ଭିଡ଼। ଏଠି ଗଲାବେଳେ ଫ୍ରି, ଆସିଲା ବେଳେ ପଇସା ଦେବ।
अरे बाप रे, ये तो धोती खोल रहा है।
ପଇସା ପାଇଁ ଲାଗିଯାଇଛନ୍ତି। ଏଠି ବୋଇତ ମେଳା ହୁଏ ସବୁବେଳେ। ଏଇ ଏଗୁଡ଼ା ହେଉଛି ଗୋଟା 10। ଆମ୍ବ ପତ୍ର ବି ବିକୁଛନ୍ତି।
ଆମେ ଆମ୍ବ ପତ୍ର ନେଇକି ଆଇଛୁ, ତାଙ୍କ ବେପାର ବଢେଇବା।
ବିଜନେସଟା ହବ ହେବି, ଆମ୍ବ ପତ୍ର ବି ବିକିବେ। ଉପରେ କ'ଣ କହିବ ଏସବୁ ଜିନିଷ ଉପରେ? ଆମ୍ବ ପତ୍ର ବି ବିକି ଦଉଛନ୍ତି ଏମାନେ।
अभी मैं गाली नहीं दे सकता, फैमिली देखती है।
ନାଚ ହବା ଦରକାର। ଏଇଟା ହଉଛି ମନ୍ଦିର।
ଆଉ କେହି ନାଚୁ ନଥିଲେ ପଇସା ଉଠେଇଦେବେ।
ପଇସା ଉଠେଇଦେଲେ। ଏଇଟା ହଉଛି ବାଲିଘାଟର ଶିବ ମନ୍ଦିର। ଏଇଠୁ ଆମେ ପାଣି ଉଠେଇବା। ଏଇ ଏସବୁ ଯେ କାଦନ ତ ଗୋଟେ ଦଲ ଦଲ କୁହନ୍ତି, ପୁରା କୈଳାସ ଟେକି ଆଣିଛନ୍ତି ବାବାଙ୍କୁ। ପୁରା 12-15 ଜଣ ଟେକୁଛନ୍ତି। ବାହାଙ୍ଗି ଗୁଡ଼ା ଫାଷ୍ଟ ପାଣିରେ ଧୋଇ ଆଣିବା। ବର୍ତ୍ତମାନ ଆମେ ଅଛେ ବାଲିଘାଟର, ଗାଧେଇକି ଆସିଛେ ପୁରା ଗୋଟା ଓଦା। ପାଣି ଆଣିକି ଏଇଠି ଦେଖ, ବର୍ତ୍ତମାନ ଚାଲିଛି ପୂଜା, ପିସା ପୂଜା କରୁଛନ୍ତି। ଲୋକ ଧୀରେ ଧୀରେ କମିବାରେ ଲାଗିଛନ୍ତି। ପାଖାପାଖି 20-30 ହଜାର ଲୋକ ବାହାରି ଗଲେଣି। ଯେଭଳିଆ ଦେଖିପାରୁଥିବ, ଅଳିଆ ହେଇକି ଜାଣିପାରୁଥିବ। ସବୁ ଜାଗାରେ ଶିବଙ୍କର ବାଲିର ଶିବ ବନେଇକି ପୂଜା କରୁଛନ୍ତି। ଉପରେ ବ୍ରିଜ୍ର ବି ଦେଖ କେମିତି ଭିଡ଼। ସନ୍ଧ୍ୟା 7:30 ହେଲାଣି। ବର୍ତ୍ତମାନ ଆମେ ବାଲିଘାଟରୁ ବାହାରିଲେ। ବର୍ତ୍ତମାନ ଆମେ ବାଲେଶ୍ୱର ଚାଲିଛେ। ଦେଖିପାରୁଥିବ, ଆମେ ହିଁ କିଛି ଯାଉଛେ ବୋଧେ ମଣିନାଗେଶ୍ୱର। ପିଇସା ବାଟ ପଚାରି ପଚାରି ଯାଉଛନ୍ତି। ମଣିନାଗେଶ୍ୱର ଆଉ 2.5 କିଲୋମିଟର। କନଷ୍ଟାଣ୍ଟ 15 କିଲୋମିଟର ଆମେ ଚାଲିଛୁ। ରହି ନାହିଁ ବାଟରେ କେଣେ, ଗୋଟେ ଜାଗାରେ ବି ଠିଆ ହେଇନାହିଁ, ପୁରା ନିଛାଟିଆ ରାସ୍ତା। ଦେଖିପାରୁଥିବ ମଣିନାଗେଶ୍ୱର ମନ୍ଦିର। ଏଇଟା ବନ୍ୟା ଆଶ୍ରୟସ୍ଥଳୀ, ଆମେ ଏବେ କବ୍ଜା କରିବା। ଖୋଲା ଅଛି ନା? ଫ୍ୟାନ୍ ମେନ୍ ଲାଇଟ୍ ମାଇଟ୍ ସବୁ ସୁବିଧା। ରାତି 12:30 ହେଇନାହିଁ, ଆମେ ଆସି ପହଞ୍ଚିଯାଇଛେ ମଣିନାଗେଶ୍ୱର। ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛେ। ଛୁଆର ଇଚ୍ଛା ଥିଲା ବାଟରେ ନେଇକି ଯାଇଥାନ୍ତା, ବେଗରେ ଖାଇକି ଯାଇଥାନ୍ତା, ଲାଷ୍ଟକୁ କିଣିକି ଖାଉଛି। ତ ଏ ଦେଖିପାରୁଥିବ, ସକାଳେ ହେଲାଣି। ଆଉ ଏଇଟା ହେଉଛି ସାମ୍ନାଟା ମଣିନାଗେଶ୍ୱର। ଆମେ ପୂଜା କରିକି ଆସିସାରିଲେଣି। ଛୁଆ ନଡ଼ିଆ ଗୁଡ଼ା ଦେଖାନି। ଆମେ ଭିତରକୁ ପୂଜା କରିବା ପାଇଁ ଯାଇଥିଲେ, ନନା ଆମ ନଡ଼ିଆକୁ 10 ଥର ପିଟିଲା ପରେ ଫାଟିଲାନି। କହିଲେ ମୋ ବେପାର ବୁଡ଼େଇ ଆସୁଛୁ ନା। ଆମେ 3 ଜଣ ଆଣିଥିଲେ 6ଟା ନଡ଼ିଆ। ଘର ମାନେ ଫଟେଇକି ପାଣି ପିଇବା।
ଆମେ ଯେତେବେଳେ ଆସିଲେଣି ପହଡ଼ ଖୋଲିଥାନ୍ତା, ଆମେ କେମିତି ଦର୍ଶନ କରିଥାନ୍ତେ।
ଆମେ ଶୋଇଗଲେ। ରାଇଟ୍ ସାଇଡ଼୍ର ମନ୍ଦିର, ମନ୍ଦିର ସାଇଡ଼୍ର ଗାର୍ଡେନ। ଲୋକଙ୍କର ଏବେ ବି ଭିଡ଼ ଲାଗି ଦେଖିପାରୁଥିବ।
ଆମକୁ ନେବା ପାଇଁ ବହୁତ ମହାନ ମହାନ ପୁରୁଷ ଆସିଛନ୍ତି। ଧୁମ ତାହେଲେ।